ହ୍ୟାଲୋ ଗାଇସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, 16 ତାରିଖରେ ଆମର ଓଏସଟେଟ୍ ଏକ୍ଜାମ୍ସ ଅଲରେଡ଼ି ସରିଛି। ତେବେ ଓଏସଟେଟ୍ ଏକ୍ଜାମ୍ର ଯେତେ ଆପଣମାନେ ଆନ୍ସର୍ କରିଛନ୍ତି, ତ ସବୁଗୁଡ଼ିକ ପାଇଁ ଅନଅଫିସିଆଲ୍ ଆନ୍ସର୍ କି ନେଇ ଆସିଛି ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ। ତ ଆଜିର ଏଇ ଭିଡ଼ିଓରେ ରହିବ ବଟନୀ ପିଲାଙ୍କର ଯେଉଁ କୋଶ୍ଚିନ୍ ଅଛି, question 61 to question 8, ସବୁ କୋଶ୍ଚିନ୍ର ଆପଣଙ୍କର 100% ରାଇଟ୍ ଆନ୍ସର୍ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ଯିବ। ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି କିଛି ଡାଉଟ୍ ରହିଲା ବା କିଛି ଭିଡ଼ିଓରେ ମୋଡ଼ିଫିକେସନ୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ଅଛି। ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 61ରୁ। So in question number 61, ଟିକେ କମ୍ପ୍ଲିକେଟେଡ଼ କ୍ୱେଶ୍ଚିନ୍ ଗାଇଜ୍ ଆସିଛି ଫାଷ୍ଟ କି, "In ferns the leaves are." ତ ଏଠି ଫର୍ନମାନଙ୍କ ଲିଭ୍ସ କଥା ପଚାରିଛି, ଲିଭ୍ସ ଗୁଡ଼ିକ କେଉଁଭଳି ବୋଲି ଏଠି ପଚାରିଛି। Options are simple and sessile, compound and sessile, simple and petiolate and compound and petiolate. So guys, ଯଦି ଆମେ ଫର୍ନସ୍ କଥା କହିବା, ତ ଫର୍ନସରେ ଆମର ଯେଉଁ ଲିଭ୍ସ ଗୁଡ଼ିକ ଥାଏ, ତାକୁ ଫ୍ରଣ୍ଡସ୍ ବୋଲି କୁହାଯାଇଥାଏ, FRONDS, ଫ୍ରଣ୍ଡସ୍ ବୋଲି କୁହାଯାଇଥାଏ। ତ ବେସିକାଲି ଏଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଏଠି ଦୁଇଟା ଅପସନ୍ ଆପଣଙ୍କ ପାଖକୁ ଆସିପାରେ, either option A or option D. Bus most appropriate ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ତ ଆମେ କହିପାରିବା ଯେ ଏଠି ଆପଣମାନେ ଯଦି ଅପସନ୍ ଡିକୁ ଚୁଜ୍ କରିଥିବେ, ତ ଏଠି ଆପଣଙ୍କର ଗୋଟିଏ ମାର୍କ ମିଳିଯିବ। ଓକେ, ମୁଭ୍ କରିବା ନେକ୍ସଟକୁ। ନେକ୍ସଟ ରହିଛି question 62, virus were first discovered by. ତ ଭାଇରସେସ୍ ଯେଉଁଗୁଡ଼ିକ ରହିଛି, ତ ଭାଇରସେସ୍ ପ୍ରଥମେ କି ଡିସ୍କଭର କାହା ଦ୍ୱାରା କରାଯାଇଥିଲା? ସୋ ଗାଇଜ୍, ଯଦି ଆପଣ ପଢ଼ିଥିବେ, ତାହେଲେ ଆପଣ ମନେ ଥିବ ଯେ ଭାଇରସ୍ ଗୋଟେ କଥା ଯେତେବେଳେ ଆସିଲା ଏଠି, ସୋ TMV କଥା ଆପଣ ମନେ ଥିବ, TMV, TM virus. Okay, so basically Dmitri Lowansky କଥା ଆସିବ ଏଠି। ତ ଡିମିଟ୍ରି ଲୋୱାନ୍ସ୍କି ପ୍ରଥମେ କିରି ଏଇ ଯେଉଁ ଜିନିଷଟିକୁ ପ୍ରଥମେ ଆଇଡେଣ୍ଟିଫାଇ କରିଥିଲେ ଇନ୍ 1892। ସୋ 1892ରେ ଏଇ ଯେଉଁ ମୋଜାଇକ୍ ଡିଜିଜ୍ ଅଛି ଆମର ବେସିକାଲି ଟବାକୋ ପ୍ଲାଣ୍ଟସ୍ ଗୁଡ଼ିକରେ, ତ ସେଠି ଆପଣଙ୍କୁ ଦେଖିବାକୁ ମିଳିଥିଲା। ତ ଏଠି ଆମେ କହିପାରିବା, ଆପଣ ଯଦି ଅପସନ୍ ସିକୁ ଚୁଜ୍ କରିଛନ୍ତି, ତାହେଲେ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ମୁଭ୍ କରିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି question number 63। So move କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ। ଏଭଳି ଭାବରେ ଯଦି ଆପଣମାନେ ଓଏସଟେଟ୍, ଓଟେଟ୍ କିମ୍ବା ସିଟେଟ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସୋ କ୍ୱେଶ୍ଚିନ୍ 63 ଦେଇଛି ଗୋଟେ ବଢ଼ିଆ interesting question, the mode of asexual reproduction in Spirogyra. So ଏଠି ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ସ୍ପାଇରୋଗାଇରା କଥା କୁହାଯାଇଛି, ତ ଏଠି କୁହାଯାଇଛି କେଉଁଠି ହେବ ରାଇଟ୍ ଆନ୍ସର୍। ସୋ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆସିଥିଲା ଗାଇଜ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଇଜୋଗାମି ବା ଆଇସୋଗାମି। It is the right answer. ତ ୟାକୁ ଏତେ ଡେସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ, କାରଣ ଏଇଟା ହେଉଛି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Next question, question number 64, the study of fungi is known as. ତ ଷ୍ଟଡି ଅଫ୍ ଫଙ୍ଗି ବା ଫଞ୍ଜାଇ, ଆପଣ ଯାହା ବି କୁହନ୍ତୁ, ତ ଷ୍ଟଡି ଅଫ୍ ଫଞ୍ଜାଇ ବା ଫଙ୍ଗିକୁ ଆମେ କ'ଣ ବୋଲି କହିଥାଉ? ତ ଏଠି ଅପସନ୍ ଗୁଡ଼ିକ ଆପଣମାନଙ୍କୁ ଶୋ କରୁଛି। ଫାର୍ଷ୍ଟ ଅଛି ଆପଣଙ୍କର phycology, then mycology, then microbiology, then morphology. ତ ଯଦି ଆମେ ଏଇ କଥାକୁ ନୋଟିସ୍ କରିବା, ମାନେ ଅପସନ୍ ପ୍ରତିଟି ଅପସନ୍କୁ ଯିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଫାଇକୋଲୋଜି କଥା ଯିବା ବା ୟାକୁ ଆମେ ଆଉ କ'ଣ କହିଥାଉ ନା, ୟାକୁ ଆମେ ଆଲଗୋଲୋଜି ବୋଲି ମଧ୍ୟ କହିଥାଉ। ତ ଜାଣିପାରୁଥିବେ, it is the study of algae, okay, ବା ଆଲଜି। ତ ଆଲଗିର ଷ୍ଟଡି ବା ୟାକୁ ଆଲଗୋଲୋଜି ବା ଫାଇକୋଲୋଜି ବୋଲି କୁହାଯାଇଥାଏ। ଯଦି ଆମେ ଲାଷ୍ଟ ଆଡ଼ୁ ଆସିବା, ଲାଷ୍ଟ ଅଛି ଆପଣଙ୍କର ମର୍ଫୋଲୋଜି। ମର୍ଫୋଲୋଜି କାହାକୁ କୁହାଯାଏ? ମର୍ଫୋଲୋଜି ବେସିକାଲି ଆପଣଙ୍କର କୁହାଯାଏ size shape and structure of animal, ତାକୁ ଆମେ ମର୍ଫୋଲୋଜି ଅଣ୍ଡରରେ ରଖିଥାଉ। ଦେନ୍ ମାଇକ୍ରୋବାୟୋଲୋଜି କଥା କହିଲେ, ମାଇକ୍ରୋବାୟୋଲୋଜି ଆପଣଙ୍କର ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ସ ମାନଙ୍କ କଥା ଏଠି ଆସିଥାଏ। ତ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ସ ଗୁଡ଼ିକୁ ଆମେ ମାଇକ୍ରୋବାୟୋଲୋଜି ଦ୍ୱାରା ଷ୍ଟଡି କରିଥାଉ। ଆଣ୍ଡ ଯେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିଛି, ରାଇଟ୍ ଆନ୍ସର୍ ରହିଛି ଆପଣଙ୍କର ମାଇସୋଲୋଜି। ତ ମାଇସୋଲୋଜି କହିଲେ କ'ଣ ନା ଷ୍ଟଡି ଅଫ୍ ଫଞ୍ଜାଇ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ ମାଇସୋଲୋଜି, କ୍ୱେଶ୍ଚିନ୍ ନମ୍ବର 64। ଯଦି ଆପଣମାନେ ଅପସନ୍ ବିକୁ ଚୁଜ୍ କରିଥିବେ, ତାହେଲେ ଆପଣଙ୍କର ଏଠି ଗୋଟିଏ ମାର୍କ ନିହାତି ଭାବରେ ଆସିବ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। Okay, next question, question number 65, lenticels found during secondary growth of dicot stem is. So ଏଠି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଦେଇଛି ଆପଣଙ୍କର ଯେ lenticel found during secondary growth of dicot stem. ତ ଏଠି ଆନ୍ସର୍ କ'ଣ ହେଇଯିବ? ବହୁତ ଇଜି ହିଁ କ୍ୱେଶ୍ଚିନ୍ ଆସିଥିଲା ଏଠି କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ 65। ତ କ୍ୱେଶ୍ଚିନ୍ 65ର ରାଇଟ୍ ଆନ୍ସର୍ ହେଇଯିବ option A, that is ଏୟାରେଟିଂ ପୋର୍ସ। କାହିଁକି ନା ଯଦି ଆମେ ଲେଣ୍ଟିସେଲ୍ସ କଥା ଏଠି ଉଠୁଛି, ତ ଲେଣ୍ଟିସେଲ୍ସଟା ବେସିକାଲି ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜରେ ଏଠି ଆମର ୟୁଜ୍ ହେଇଥାଏ, like carbon dioxide, oxygen. So ଏଠି ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜରେ ବେସିକାଲି ୟୁଜ୍ ହେଇଥାଏ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଏୟାରେଟିଂ ପୋର୍ସ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ, question number 66. So guys, ଇଏ ରହିଲା ଆପଣଙ୍କ ସ୍କ୍ରିନ୍ରେ question number 66. The tissue whose cells are thin, more or less isodiametric and have intercellular spaces is known as. Okay, so ଇଏ ମଧ୍ୟ ବହୁତ ଇଜି କ୍ୱେଶ୍ଚନ୍ ଥିଲା। ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option B, that is parenchyma. Okay, so guys, ଏଠି କହି ରଖିବି, ଯେଉଁ ଆଇସୋଡେମାଟ୍ରିକ୍ ରହିଲା ନା, ତ ଆଇସୋଡେମାଟ୍ରିକ୍ ମିନିଂ ହିଁ ହେଉଛି ପାରେନକାଇମାକୁ ବୁଝାଉଛି। ତ ଏଠି ପୁରା କ୍ୱେଶ୍ଚନ୍ ପଢ଼ିବାର ବି ଆବଶ୍ୟକତା ନାହିଁ। ଏଠି ଆପଣ ଏଠି ଇଜିଲି ପାରେନକାଇମାକୁ ଚୁଜ୍ କରିପାରିବେ। ତ ଯଦି ଜାଇଲେମ୍ କଥା ଆସେ, ତ ଜାଇଲେମ୍କୁ ମନେ ରଖନ୍ତୁ, ଆମର ଭାସ୍କୁଲାର ଟିସ୍ୟୁ ବୋଲି ଜାଇଲେମ୍କୁ କହିଥାଏ, and sclerenchyma is also known as dead cell. Okay, so ଏଇଗୁଡ଼ିକ ଆପଣମାନେ ମନେ ରଖିବା ଆବଶ୍ୟକ, କାରଣ ଯଦି ଆପଣମାନେ ଏଇଥର ଏକ୍ଜାମ୍ ଦେଇଛନ୍ତି ବି ବା ଯଦି କୌଣସି କାରଣରୁ ଆପଣଙ୍କ ସ୍କୋର କମ୍ ରହୁଛି, ତାହେଲେ ୟାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ ହିସାବରେ ମଧ୍ୟ ଦେଖିପାରିବେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। Okay, so guys, next question ଅଛି question number 67. Okay, when the xylem is surrounded by phloem or phloem is surrounded by xylem. Okay, so ଯେତେବେଳେ ଆମେ କହିବା ଯେ xylem is surrounded by phloem କଥା ଏଠି ଆସିଛି, ତ xylem surrounded by phloem and phloem is surrounded by xylem. ତ ଏଠି ଆମେ କହିବା ଯେ ଭାସ୍କୁଲାର ବଣ୍ଡଲ ଯେଉଁଟା ଅଛି, ତାକୁ ଆମେ କ'ଣ ବୋଲି କହିଥାଉ? ଫାର୍ଷ୍ଟ ଅଫ୍ ଅଲ୍ ଜାଇଲେମ୍ କହିଲେ କ'ଣ? ଜାଇଲେମ୍ ଯଦି ମୁଁ କମ୍ପ୍ଲିଟଲି ଓଡ଼ିଆରେ କହିବି, ତାହେଲେ ଜଳ ଭିତରେ, ସରି, ପ୍ଲାଣ୍ଟ ଭିତରେ ଜଳ ଆଉ ଖଣିଜ ଲବଣକୁ ମାନେ ପରିବାହନ କରିବାରେ ଜାଇଲେମ୍ଟା ୟୁଜ୍ ହେଇଥାଏ, ଆଉ ଫ୍ଲୋଏମ୍ ବେସିକାଲି ଫୁଡ଼କୁ ଆମର ଟ୍ରାନ୍ସପୋର୍ଟ କରିବାରେ ୟୁଜ୍ ହେଇଥାଏ। ତ ଏଠି ଆମେ କ'ଣ କହିବା ନା, ବଢ଼ିଆ ଏଇଟା ଇଜି କ୍ୱେଶ୍ଚନଟା ଅଛି। ଓକେ, ଏହାକୁ ଆମେ କ'ଣ କହୁ ନା, କ୍ୱେଶ୍ଚନ୍ 67 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, that is ଆମେ କହୁ କନସେଣ୍ଟ୍ରିକ୍। ଓକେ, ଯେଉଁ ଭାସ୍କୁଲାର ବଣ୍ଡଲ ଆମେ ଦେଖିଥାଉ, ତାକୁ ଆମେ କହିଥାଉ କନସେଣ୍ଟ୍ରିକ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। ଗାଇଜ୍, ନେକ୍ସଟ କରିବା next question, question number 68. So ଯେପରି ଆମେ ମକ୍ ଟେଷ୍ଟରେ ମଧ୍ୟ ପ୍ରିଭିୟସଲି ଡିସ୍କସନ୍ କରିଥିଲେ, ତ ବେସିକାଲି ତ ଆପଣ ଜାଣିଥିବେ ଯେ ମୁଁ ପୂର୍ବରୁ କହିଥିଲି ମଧ୍ୟ PS1, PS2 ଏଇ ଦୁଇଟା ସିଷ୍ଟମରୁ ଡେଫିନେଟଲି ଭାବରେ ଆପଣଙ୍କର ଓଏସଟେଟ୍ରେ କ୍ୱେଶ୍ଚିନ୍ ଆସିବ। ତ ଏଠି କ୍ୱେଶ୍ଚିନ୍ ଅଛି ଯେ PS2 system is concerned with. PS2 ସିଷ୍ଟମଟା ଆମର କାହା ସହିତ କନସର୍ନ ଅଛି ବା କାହା ସହିତ ଜଡ଼ିତ ରହିଛି ଏଠି? ଓକେ, ସୋ ବେସିକାଲି ଯଦି ଆମେ PS2 କଥା କହିବା, ତ ବେସିକାଲି ଇଏ ହେଉଛି କ'ଣ ନା P680। Okay, so P68 ଆମର PS2 ବୋଲି ନାମରେ ପରିଚିତ। ତ ଏଠି ଆମର କ'ଣ ହୁଏ ନା, ଏଠି ଆମର ୱାଟର ଯେଉଁ ମଲିକୁଲ ଅଛି, ତାହା ଏଠି ଆମର କ'ଣ ହୁଏ ନା ଡିଭାଇଡ଼ ହେଇଥାଏ। ଯେପରି ୱାଟର ମଲିକୁଲଟା ଡିଭାଇଡ଼ ହେଇକି ଏନର୍ଜିରେ ପରିଣତ ହୋଇଥାଏ। ତ ଏଠି ଆମେ କହିପାରିବା ଯେ ୟାର ରାଇଟ୍ ଆନ୍ସର୍ ହେଇଯିବ option C, that is photolysis of water. ତ ୱାଟର ଏଠି ଆମର ଫଟୋଲିସିସ୍ ହେଇଥାଏ ଏଠି ସିକ୍ସ। ତ ଯଦି ଆପଣମାନେ 68 କ୍ୱେଶ୍ଚିନ୍ରେ ଅପସନ୍ ସିକୁ ଚୁଜ୍ କରିଛନ୍ତି, ତାହେଲେ ଆପଣମାନେ ରାଇଟ୍ ଆନ୍ସର୍କୁ ବାଛିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରୁ, କ୍ୱେଶ୍ଚିନ୍ 69। କ୍ୱେଶ୍ଚିନ୍ 69 ଦେଇଛି ଆପଣଙ୍କର, which of the following equations most adequately sums up the photosynthetic reaction? So guys, ଯଦି ଆମେ ଫଟୋସିନ୍ଥେଟିକ୍ ରିଆକ୍ସନ୍ କଥା କହିବା, ତ ଏଠି ଆମର ଗୋଟେ ଜିନିଷ ଆସେ ଯେ ଆମର ଯେତେବେଳେ ଫଟୋ ଯେଉଁ ରିଆକ୍ସନ୍ଟା ଅଛି ଆମର କ'ଣ ହୁଏ ନା, ଆମ ଯେଉଁ ରିଆକ୍ସନ୍ ଅଛି, ଓକେ, ଆମର ମନେ ଥିବେ ଯେ 6 CO2 plus 12 H2O plus 6 O2 gives in presence of sunlight and chlorophyll C6H12O6, 6H2O and 6O2. ତ ଆମ ରାଇଟ୍ ଆନ୍ସର୍ ହେଇଯିବ ଏଠି option C. Option C is your right answer. Next କ୍ୱେଶ୍ଚନକୁ move କରିବା। Next question, question number 70. ତ କ୍ୱେଶ୍ଚନ୍ 70 ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି ଯେ 16 ତାରିଖରେ ଆସିଥିବା ଓଏସଟେଟ୍ର ଏ କ୍ୱେଶ୍ଚନ୍ ମୋ ପାଖରେ ସେଟ୍ ଡିର କ୍ୱେଶ୍ଚନ୍ ପହଞ୍ଚିଛି। ତ ଯେହେତୁ ସେଟ୍ ଡି ପହଞ୍ଚିଛି, ମୁଁ ସେଟ୍ ଡିକୁ ହିଁ ଏକ୍ସପ୍ଲେନ୍ କରୁଛି, ସେଟ୍ ଡିର ହିଁ ଆନ୍ସର୍ କି ମୁଁ ପ୍ରୋଭାଇଡ଼ କରୁଛି। ଯଦି ଆପଣଙ୍କର ରେସ୍ପେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ରେସ୍ପେକ୍ଟିଭ୍ ସେଟ୍ସ, ଅଦର ସେଟ୍ସ ଅଛି, ତାହେଲେ ଆପଣମାନେ ସେଇ କ୍ୱେଶ୍ଚନ୍କୁ ଏଠି ଆପଣ ମ୍ୟାଚ୍ କରାଇପାରିବେ। ମ୍ୟାଚ୍ କରିକି ନିଜର ସ୍କୋରକୁ ଏଠି ଆପଣ ରଖିପାରିବେ। ଓକେ, ତ ମୁଭ୍ କରିବା ନେକ୍ସଟ ନମ୍ବର 70 ଉପରକୁ। ସୋ କ୍ୱେଶ୍ଚନ୍ 70 କ'ଣ କହୁଛି ନା, which one of the following would not be a limiting factor for photosynthesis? So ଫଟୋସିନ୍ଥେସିସ୍ରେ କେଉଁଟା ଗୋଟେ ଆମର ଲିମିଟିଂ ଫ୍ୟାକ୍ଟର କଥା ନୁହେଁ? ସୋ ଗାଇଜ୍, ଯଦି ଆମର ଏଠି ଲିମିଟିଂ ଫ୍ୟାକ୍ଟର କଥା ଆସିଲା ନା, ତ what is limiting factor ଯଦି ଆମେ ବେସିକାଲି କହିବା, ତ ଲିମିଟିଂ ଫ୍ୟାକ୍ଟର କ'ଣ ନା, ଲିମିଟିଂ ଫ୍ୟାକ୍ଟରଟା ଏଠି ଆମର ଯେଉଁ ଅଛି chlorophyll, carbon dioxide, light, so ଏସବୁ ଗୁଡ଼ିକ ହେଉଛି ଆମର ମୌଳିକ ଉପାଦାନ ଗୁଡ଼ିକ, ମୌଳିକ ଉପାଦାନ ଯାହାଦ୍ୱାରା କି ଫଟୋସିନ୍ଥେସିସ୍ ହୋଇଥାଏ। ବଟ୍ ଏଠି ଆମେ ଯଦି ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା, ତ ଏଠି ସିମ୍ପଲି ଆମର ଅକ୍ସିଜେନ୍ ବା O2 ଏଠିରେ ଆମର କ'ଣ ହୁଏ ନା, ଏଠି ତାର ଲିମିଟିଂ ଫ୍ୟାକ୍ଟର ହୁଏ ନାହିଁ। ତେଣୁ ବହୁତ ଇଜି କ୍ୱେଶ୍ଚନ୍ ଥିଲା, ତ ଅକ୍ସିଜେନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା question number 71. Question 71, in double fertilization the male gamete and a secondary nucleus gives rise to. So ଏଠି ଆମର କଥା କହିଲା କ'ଣ ନା, ଯଦି ଆମେ ଏଇ କ୍ୱେଶ୍ଚନ୍କୁ ଆନାଲାଇସିସ୍ କରିବା, ତ ଏଠି ଆମେ କ'ଣ ପାଇବା ନା, first of all, male gamete, that is of 2n, and the secondary nucleus, that is of n, so it is 3n. Okay, so ଏଠି 3n ଟାଇପ୍ର ଆପଣଙ୍କର ହେଉଛି। ତ ଆମେ ଏଠି ଆଉ ଗୋଟେ ଜିନିଷ ପାଉ, that is called PEN system, PEN। ଏଇଟା କହିଥିଲି ଆଗରୁ ମଧ୍ୟ। ତ ଏଇଟା କ'ଣ ହୁଏ ନା, ଏଣ୍ଡୋସ୍ପର୍ମରେ ହୁଏ। ତେଣୁ ଏଣ୍ଡୋସ୍ପର୍ମ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଯେଉଁମାନେ 71 ଅପସନ୍ ବି ଚୁଜ୍ କରିଛ, ତାହେଲେ ତୁମର ହେଇଯିବ ରାଇଟ୍ ଆନ୍ସର୍ ଏଇଟା, ରାଇଟ୍ ଆନ୍ସର୍ ଏଣ୍ଡୋସ୍ପର୍ମ। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍ ଉପରୁ। Question number 72 on your screen. If two opposite alleles come together, one of the two finds morphologically masking another in the body organs. This fact is described as. ତେବେ ଆମେ ଯଦି କହିବା ଯେ ଟୁ ଆଲିଲିସ୍ କଥାଟି ଏକାଠି ଆସିବାର କହିଛି ଏବଂ ଦୁଇଟା ଯାକ ଭିତରୁ ମର୍ଫୋଲୋଜିକାଲି ମାସ୍କିଂ ହେଉଛି ଗୋଟେ ଆଉ ଜଣଙ୍କ ଉପରେ, ତାହେଲେ ଏଇ ଯେଉଁ ଫ୍ୟାକ୍ଟ ଆମର କେଉଁଠି ମେନସନ୍ ହେଇଥିବ, ଏ ଫ୍ୟାକ୍ଟଟା ଆମର କେଉଁଠି ଆସିଛି? କ୍ୟାରେକ୍ଟର ହାଇଡ୍ କଥା ଯଦି ଆମେ ଏଠି କହିବା, ତ କ୍ୟାରେକ୍ଟର ହାଇଡ୍ କଥା ଆମର ଯେପରି ମନେ ଥିବ ମେଣ୍ଡେଲଙ୍କର ପରୀକ୍ଷଣ। ତ ମେଣ୍ଡେଲ କ'ଣ କରିଥିଲେ ନା, କ୍ୟାପିଟାଲ ଟି ସ୍ମଲ୍ ଟି ନେଇକି କରିଥିଲେ, ଡେଙ୍ଗା ହେବା, ଗେଡ଼ା ହେବା, ମଞ୍ଜି କୁଞ୍ଚ କୁଞ୍ଚିଆ ହେବା, ହଳଦିଆ ହେବା, ଗ୍ରୀନ୍ କଲର୍ ହେବା। ତ ସେଇ ସବୁ ଜିନିଷ ଆପଣଙ୍କର ଆସିବ ଏଠି। ତ ଏଠି କ'ଣ ହୁଏ ନା, ଗୋଟେ ଫ୍ୟାକ୍ଟର ଆଉ ଗୋଟେ ଫ୍ୟାକ୍ଟର ଉପରେ ଡୋମିନେଟ୍ ହେଇଥାଏ, ହେଭି ହେଇଥାଏ। ଦେୟାରଫୋର୍ କି ଆଉ ଗୋଟେ ଫ୍ୟାକ୍ଟର ଯେଉଁ ଗୁଣ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ହେଇଥାଏ ନା, ହାଇଡ୍ ହେଇଯାଏ, ତା କ୍ୟାରେକ୍ଟରଟା ହାଇଡ୍ ହେଇଯାଇଥାଏ। ସୋ ଏଠି ବେସିକାଲି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option B, that is law of dominance. ତ ଯଦି ଆପଣ 72ରେ ଅପସନ୍ ବି ମାରିକି ଆସିଛନ୍ତି, ତ ଅନଡାଉଟଫୁଲି ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ ରହିଛି ଆପଣଙ୍କର 73। ତ 73 ଏଠି କ'ଣ ଆସୁଛି ନା, late blight of potato disease is caused by. ତ ପଟାଟୋ ଡିଜିଜ୍ର ଲେଟ୍ ବ୍ଲାଇଟ୍ ଯେଉଁ ଡିଜିଜ୍ ରହିଛି, ତାହା କାହା ଦ୍ୱାରା ବ୍ୟାପିଥାଏ ବେସିକାଲି? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ମୁଁ ଡିସ୍କସନ୍ ମଧ୍ୟ କରିଥିଲି ଡିଜିଜ୍ରେ ଯେଉଁ ମକ୍ ଟେଷ୍ଟ ଦିଆଯାଇଥିଲା ଆପଣମାନଙ୍କୁ। ତ ଏଠି ଆପଣ ପାଇପାରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ଅପସନ୍ ଡି ରହିଛି ଆପଣଙ୍କ right answer, that is Phytophthora infestans. So guys, move କରିବା next question, question number 75. So question 75 ରହିଛି ଆପଣଙ୍କର, okay, 74, okay, sorry, 74 ରହିଛି ଆପଣଙ୍କର। 74 କୁ ପ୍ରଥମେ ଡିସ୍କସନ୍ କରିଦେବା, ଦେନ୍ 75 କୁ ଯିବା। Which causal organism is responsible for the disease leaf rust of wheat? Okay, so ଯେଉଁ ଗହମର କଳଙ୍କି ରୋଗ ଅଛି, ପତ୍ର ପୋଡ଼ା, ପତ୍ର ସରି ପତ୍ରମୋଡ଼ା ରୋଗ ଅଛି, ତ ଏଇ ଯେଉଁ ଜିନିଷଟା କାହା ଦ୍ୱାରା ବ୍ୟାପିଥାଏ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଇଜି କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option B. Okay, it is your right answer. Then move କରିବା କ୍ୱେଶ୍ଚିନ୍ ନମ୍ବର 75 ଉପରକୁ। Question 75, the study of development of an organism from the egg to the adult stage is known as. Okay, so ଏଠି ଏ ଯେଉଁ ଷ୍ଟଡି କଥା ଆସିଲା, ଷ୍ଟଡି ଉପରେ ମଧ୍ୟ ମୁଁ କହିଥିଲି। ଜେନେଟିକ୍ସ କହିଲେ କ'ଣ? Genetics, study of genes. Cell biology, study of cells. Histology କଥା ଯଦି ଆମେ କହିବା ଆଣ୍ଡ ଏମ୍ବ୍ରିଓଲୋଜି କଥା କହିବା, ତ ଏଠି କୋଶ୍ଚିନ୍କୁ ଯଦି ଆମେ ବେସିକାଲି ଦେଖିବା, କୋଶ୍ଚିନ୍ କ'ଣ କହିଛି ନା, ଏଗ୍ ଷ୍ଟେଜ୍ରୁ ଅଡଲ୍ଟ ଷ୍ଟେଜ୍କୁ ଇଏ ହେଇଛି। ତାହେଲେ ଆମେ କ'ଣ କହିବା? ତାହେଲେ ଏଗ୍ରୁ ଅଡଲ୍ଟକୁ ହେଇଛି, ତାହେଲେ ବେସିକାଲି ଏଇଟା କ'ଣ ଏମ୍ବ୍ରିଓ ରହିଥାଏ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option D, that is embryology. Move to question number 76.
What is the role of abscisic acid in transpiration? So guys, transpiration କଥା ଯେତେବେଳେ ମୁଁ କହିଥିଲି, ତ abscisic acid ରେ ଟ୍ରାନ୍ସପିରେସନ୍ ରୋଲ୍ ବହୁତ ଅଧିକ ଥାଏ ନା। ଟ୍ରାନ୍ସପିରେସନ୍ରେ କ'ଣ ହୁଏ ନା ଏକ୍ସେସ୍ ଆମାଉଣ୍ଟ ଅଫ୍ ୱାଟରଟା କ'ଣ ହୁଏ ନା ଇଭାପୋରେଟ୍ ହେଇଥାଏ। ଯେହେତୁ ଏକ୍ସେସ୍ ଆମାଉଣ୍ଟ ଅଫ୍ ୱାଟରଟା ଏଠି ଇଭାପୋରେଟ୍ ହେଇଥାଏ, ତ ଏଠି କ'ଣ କରାଯାଏ ନା ଏଇ ଯେଉଁ ଆବସିସିକ୍ ଏସିଡ୍ ଥାଏ, ଆବସିସିକ୍ ଏସିଡ୍ କ'ଣ କରେ ନା ଷ୍ଟୋମାଟାକୁ କ୍ଲୋଜ୍ କରିଦେଇଥାଏ। ଷ୍ଟୋମାଟା କ୍ଲୋଜ୍ କରିଦେଇଥାଏ। ବେସିକାଲି ଆମେ ୟାକୁ ଆବସିସିକ୍ ଏସିଡ୍ କଥା ଯଦି ଆମେ କହିବା, ଷ୍ଟ୍ରେସ୍ ହର୍ମୋନ୍ ଭାବରେ ପରିଚିତ। ତେଣୁ ଆମେ କହିପାରିବା ଏଠି ସେ କ'ଣ କରେ ନା କ୍ଲୋଜ୍ କରିଦିଏ ଷ୍ଟୋମାଟାକୁ। ସୋ ଅପସନ୍ ବି ହେଇଯିବ ଆପଣଙ୍କର right answer, that is, it causes closure of stomata. Move to the next question. Next question is, genetically dwarf plants can be made taller by. So growth hormone କଥା ଏଠି ଆସିବ, ତ କିଏ କରିଥାଏ ନା ଏଠି ଆସିଥାଏ ଆପଣଙ୍କର ଗିବରେଲିନ୍ସ। ଓକେ, ସୋ ଗିବରେଲିନ୍ସ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, because ଗିବରେଲିନ୍ କ'ଣ କରେ ନା ଷ୍ଟେମ୍ ଏଲଙ୍ଗେସନ୍କୁ ଆପଣଙ୍କର ସପୋର୍ଟ କରିଥାଏ। ଓକେ, ତେଣୁ ଯଦି ଷ୍ଟେମ୍ ହିଁ ବୃଦ୍ଧି ପାଇଲା, then dwarf can be become a taller. Then question 78, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗାଇଜ୍। କିଛି ଆଲତୁ ଫାଲତୁ କଥା ମୋ ଭିଡ଼ିଓରେ କେବେ ବି ଆପଣ କେଉଁ ଭିଡ଼ିଓରେ ବି ପାଇବେନି। ପିନ୍ ପଏଣ୍ଟେଡ୍ ଆଉ ପୁରା ମାନେ ଷ୍ଟଡି ଓରିଏଣ୍ଟେଡ୍ ସବଜେକ୍ଟ ହିଁ ପାଇବେ। ତେଣୁ do subscribe. Question 78 କୁ ଯିବା ଆମେ। Question 78, crossing over and linkage are an exception to Mendelian law of. Options are purity of gametes, dominance, segregation, independent assortment. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଠି option D, that is independent assortment. Next question 79. In which of the following asexual reproduction takes place by means of conidia borne at the tip of the hyphae? ତ ଏଠି ଆପଣଙ୍କର କୋନିଡ଼ିଆ କଥା ଆସିଛି ଏଠି, ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option D, that is Penicillium. Move to the last question, guys. ତ ଲାଷ୍ଟ କ୍ୱେଶ୍ଚନ୍ ଆସିବା ପୂର୍ବରୁ ଗୋଟେ ସଜେସନ୍ ଦେବି। ଆପଣ ଯଦି ନିଜ ଟାଇମ୍, ବହୁମୂଲ୍ୟ ସମୟକୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ 1.25ରେ ଆପଣ କହିପାରିବେ, ଯଦ୍ୱାରା କି ପିନ୍ ପଏଣ୍ଟ ହେଲେ ଆପଣ ଆନ୍ସର୍ ଗୁଡ଼ିକ ପାଇପାରିବେ। ଯଦି ଆପଣମାନେ ଭଲସେ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ନର୍ମାଲି ଭ୍ୟୁ କରିକି ମାନେ ବେସିକ୍ ଜିନିଷଟା ଆପଣ ବୁଝିପାରିବେ। Okay, it's all depends upon you guys. Next next question, question number 80. Question number 80 is, parthenogenesis is defined as the development of. ଏଠି ବହୁତ ଇଜି କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନଟା ପଡ଼ିଥିଲା। ଏଗ୍ରୁ ଏମ୍ବ୍ରିଓ ହୁଏ ୱିଦାଉଟ୍ ଫର୍ଟିଲାଇଜେସନ୍, ତାକୁ ଆମେ କ'ଣ କହୁ ନା ପାର୍ଥିନୋଜେନେସିସ୍। ତ ବେସିକଲି ଏଠି ଅପସନ୍ ଏରେ ହିଁ ଦେଇଦେଇଥିଲା, ତେଣୁ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅଦର ଅପସନ୍କୁ ଯିବା କୌଣସି ଆବଶ୍ୟକତା ନାହିଁ। So guys, this is all for today. ଆମେ ଡିସ୍କସନ୍ କଲେ ବଟନୀର କ୍ୱେଶ୍ଚିନ୍। ଅଲରେଡ଼ି ମୁଁ ରେକର୍ଡ଼ କରିସାରିଲିଣି ଜୁଲୋଜିର ଆଣ୍ଡ କେମିଷ୍ଟ୍ରିର, ଫିଜିକ୍ସ, ମ୍ୟାଥ୍ ସବୁ ଅଲରେଡ଼ି ସରିଛି। ୱାନ୍ ବାଇ ୱାନ୍ ଆପଣଙ୍କ ପାଖକୁ ଆସିବ। ତ ଯଦି ଯେଉଁ ଭିଡ଼ିଓ ବି ଆପଣ ପ୍ରଥମେ ଦେଖୁଛନ୍ତି, ତ ଆପଣଙ୍କ ପାଖରେ ଗୋଟିଏ ଜିନିଷ ରହିବ ଯେ ଭିଡ଼ିଓକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରିବେ ନିଜର ବନ୍ଧୁମାନଙ୍କ ସହିତ, ନିଜର ଫେସବୁକ୍ ଗ୍ରୁପ୍ରେ, ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତ ସହିତ ସେୟାର କରିପାରିବେ। ଏବଂ ଯଦି ଗ୍ରେସ୍ ମାର୍କ କଥା ଗାଇଜ୍ ଏଠି ଉଠୁଛି, ତାହେଲେ ୟା ମାନେ ସବୁ ଭିଡ଼ିଓ ଦେଇସାରିଲା ପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ କରିଦେବି। ଯଦି କିଛି ଗ୍ରେସ୍ ମାର୍କ ଆପଣଙ୍କର କେଉଁଠି ବି ଉପୁଜୁଛି, ତାହେଲେ ଆପଣମାନେ ସେଠି ପାଇପାରିବେ। For more, subscribe to this channel, and ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ବି ମୋତେ ମେସେଜ୍ କରିବାକୁ ଚାହାନ୍ତି ବା ସେଠି ଆପଣ କଣ୍ଟାକ୍ଟ କରିବାକୁ ଚାହାନ୍ତି, ଦେନ୍ ଆପଣଙ୍କ ପାଖେ କରିପାରିବେ। ଲିଙ୍କ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ବା ଚ୍ୟାନେଲରେ ଆପଣ ଯାଇକି ମଧ୍ୟ ଭ୍ୟୁ କରିପାରିବେ। That's all for today, guys. This is the signing off. See you next video. Goodbye.